Hello students, this is Basudev Panda. Welcome to Master of English. ପିଲେ, ସବୁଠାରୁ ବଡ଼ ସେନ୍ସେସନାଲ୍ ଟପିକ୍ ରିପୋର୍ଟ ରାଇଟିଂ ଉପରେ, ଯେଉଁଟା ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସେମାନେ ଶୋ କରୁଛନ୍ତି, ସେମାନେ ପ୍ରିଣ୍ଟେଡ୍ ଲେଟର୍ ଦେଖାଉଛନ୍ତି, କେଉଁଠୁ କପି କରିକି ଦେଖାଉଛନ୍ତି। ବଟ୍ ଆଜି ତୁମେ ଦେଖିପାରୁଥିବ, it's a hand written notes and ମୁଁ ଗୋଟେ ପିଲାକୁ କହିଲି, ସେ ମାନେ ଡାକିଲି ମୁଁ, ସେ ଲେଖିଲା। Because you know, ହଁ, ରିଜନ୍ ମୁଁ ପରେ କହିବି ଏଇଟା ସରିଲା ପରେ, କାହିଁକି ମୁଁ ଲେଖିଲି ନାହିଁ, ପିଲା କାହିଁକି ଲେଖିଲା। ଓକେ, ତ ଟପିକ୍ଟା ହେଲା କୋରୋନା ଭାଇରସ। କୋରୋନା ଭାଇରସ ଉପରେ ରିପୋର୍ଟ ଆସିବାର ଚାନ୍ସ 95%, 95% ଚାନ୍ସ ଅଛି କୋରୋନା ଭାଇରସ ଉପରେ। ଇଦର ଏସେ ଆସିବ, ନହେଲେ ରିପୋର୍ଟ ଆସିବ। ତ ସେଇ ଟପିକ୍ ଉପରେ କେମିତି ଇଜି ଆଉ 5 ମାର୍କ ବାଲା ରିପୋର୍ଟ କେମିତି ଲେଖିବା ଦେଖ। ପ୍ରଥମ କଥା ହେଲା ପିଲେ, ମୁଁ ଲେଖିଛି ଦେଖ ହେଡ଼ଲାଇନ୍ ଯେମିତି ତୁମେ କୋରୋନା ଅନ୍ it's pick ଲେଖିପାରିବ, ଆଉଟବ୍ରେକ୍ସ ଅଫ୍ କୋରୋନା ଲେଖିପାରିବ, death in COVID-19 increase ଲେଖିପାରିବ, five people died in corona. So these are the ମାନେ ଯାହା ଥିବ ଇନଷ୍ଟ୍ରକ୍ସନ୍, ସେଇ ହିସାବରେ ତୁମେ ଲେଖିପାରିବ। ଦେଖ, ଏଇଟା କୋରୋନା ଅନ୍ it's pick ଏକ ନମ୍ବର, ଦୁଇ ନମ୍ବର ହେଲା ଆଉଟବ୍ରେକ୍ ଅଫ୍ କୋରୋନା, ୟେସ୍, ତିନି number death in COVID-19 increase, yes, ଚାରି number five people died in corona। ଠିକ୍ ଅଛି। So these are the headlines. ଏ ଜାଗାରେ ତୁମେ ତୁମ ଗାଁର, ଯଦି ଗାଁର ନାଁ ଅଛି ତାହେଲେ corona on its peak at Bhawanipatna, outbreaks of corona in Kalahandi, death in COVID-19 increase in Odisha, five people died in Khandapada. So this is you can write. ହେଲା, ଠିକ୍ ଅଛି। ଏଇଟା ଥିଲା ତୁମର ହେଡ଼ଲାଇନ୍ କେମିତି ଲେଖିବା। ଓକେ, ତାପରେ ଯିବା ପିଲେ ପରବର୍ତ୍ତୀ ପର୍ଯ୍ୟାୟ। ପରବର୍ତ୍ତୀ ଷ୍ଟେପ୍ରେ କ'ଣ ଲେଖିବା ଆମେ? ପରବର୍ତ୍ତୀ ଷ୍ଟେପ୍ରେ ଲେଖିବା ବାଇ ଲାଇନ୍। ବାଇ ଲାଇନ୍ରେ ନିଜର ନାଁ ଲେଖିବା ଏଇ ଜାଗାରେ, your name, so your name. ତାପରେ ହେଲା ପ୍ଲେସ୍ ଲାଇନ୍। ପ୍ଲେସ୍ ଲାଇନ୍ ଜାଗାରେ ଆମେ କ'ଣ ଲେଖିବା? ଜାଗାର ନାଁ ଲେଖିବା। ତାପରେ ଡେଟ୍, ଦିନ ପରୀକ୍ଷା ଯେଉଁଦିନ ହେଉଛି ସେ ତାରିଖ ଲେଖିବା। ଠିକ୍ ଅଛି। ପରବର୍ତ୍ତୀ ଜିନିଷ କ'ଣ ଲେଖିବା? ପରବର୍ତ୍ତୀ ଜିନିଷ ହେଲା ପିଲେ, ଯଦି ଏଇ ଫର୍ମାଟ୍ରେ ଲେଖିଲେ, ଏତିକି ଲେଖି ସାରିଲା ପରେ ତମେ you will get 1.5 mark. 1.5 ମାର୍କର କାମ ସରିଗଲା। ଓକେ, ଯଦି ଏ ଫର୍ମାଟ୍ରେ ନ ଲେଖୁଛ, କ'ଣ ଲେଖିବ ତମେ? ଏଇ ଜାଗାରେ ଯେଉଁ କୋଭିଡ଼-19 ଲେଖା ହେଇଛି, ଏଇ ୟାର ପୂର୍ବରୁ ପ୍ଲେସ୍ ଆଣ୍ଡ ଡେଟ୍ ଲେଖିପାରିବ ତମେ। ଯେମିତି ସପୋଜ ମୁଁ ଏଠି ଲେଖିଛି ଖଣ୍ଡପଡ଼ା, ତ ଖଣ୍ଡପଡ଼ା ତାପରେ ତାରିଖ ଲେଖିକି ସିଧା ବି ଷ୍ଟାର୍ଟ କରିପାରିବ। This is the second format. ଠିକ୍ ଅଛି। ତ ଦେଖ ମୁଁ କ'ଣ ଲେଖିଛି ସିଧା, ସୋ ସିମ୍ପଲ୍, ସୋ ଇଜି ପିଲେ। COVID-19 cases in Khandapada is increasing day by day. ଏଠି ଫୁଲ୍ ଷ୍ଟପ୍ ପିଲା ଛାଡ଼ି ଦେଇଛି, ଏଠି ହେବ ଫୁଲ୍ ଷ୍ଟପ୍। ଠିକ୍ ଅଛି। COVID-19 cases in Khandapada is increasing day by day. First sentence ଗଲା, sentence number 1, sentence number 1. ଠିକ୍ ଅଛି। ତାପରେ କ'ଣ ଅଛି? Five people died yesterday due to the coronavirus disease. Sentence number 2. କେତେ ନମ୍ବର? ନମ୍ବର 2, ଦୁଇ ନମ୍ବର ସେଣ୍ଟେନ୍ସ। ଠିକ୍ ଅଛି। Five people died yesterday due to the coronavirus disease. ଏଠି ତୁମର ଫୁଲ୍ ଷ୍ଟପ୍ ରହିଲା। ଓକେ, ଯିବା ତାପରେ କ'ଣ ଲେଖିଛି। ସିଧା ସିଧା କଥା, ମାନେ କୋଭିଡ଼-19 କେସ୍ ବଢ଼ି ଚାଲିଛି, ପାଞ୍ଚ ଜଣ ଲୋକ ମଲେ ଗତକାଲି। ଠିକ୍ ଅଛି। ତାପରେ ହେଲା ନେକ୍ସଟ ପର୍ଯ୍ୟାୟକୁ ଯିବା ଆମେ, ବାକି ଜିନିଷ ଟିକେ ଦେଖିବା। ବାକି ଜିନିଷ କ'ଣ ଅଛି ପିଲେ ଦେଖ। ହଁ, କୋରୋନା ଭାଇରସ ଡିଜିଜ୍ ଗଲା। The death tally of Khandapada block increase 169 with the above cases. ମାନେ ଏଇ କେସ୍କୁ ମିଶେଇକିରି କ'ଣ ହେଲା? ଡେଥ୍ ଟାଲି ବଢ଼ିଗଲା। କେତେ ନମ୍ବର ସେଣ୍ଟେନ୍ସ ଏଇଟା ପିଲେ? ତିନି ନମ୍ବର ସେଣ୍ଟେନ୍ସ। ଠିକ୍ ଅଛି। Corona virus disease, okay, the death tally of Khandapada block reach 169 with the above cases. ଆଚ୍ଛା, ଏଠି ମୁଁ 169 ଲେଖିଛି, ଏଠି ତୁମେ 270 ଲେଖିପାର, 52 ଲେଖିପାର, ଯାହା ବି ଲେଖିପାର। ଏଇ ଫର୍ମାଟ୍କୁ ପୁରା କପି କରିଦେଲେ ବି ଚଳିବ, କିଛି ଅସୁବିଧା ନାହିଁ ପିଲେ। ତାପରେ ଦେଖ, ଏଇଟା ତିନି ନମ୍ବର ସେଣ୍ଟେନ୍ସ ଗଲା। ଚାରି number sentence, the medical officer told that people of the locality are violating COVID restriction. କାହିଁକି ବଢ଼ୁଛି? ତ ମେଡ଼ିକାଲ ଅଫିସର ଯିଏ ଥିଲେ ସେ କ'ଣ କହିଲେ? ତ ମେଡ଼ିକାଲ ଅଫିସର ଏଠି ଦେଖ, medical officer told that people of the locality are violating, ଏଇ ୱାର୍ଡ଼ଟା ମନେ ରଖିବା। ତାପରେ କୋଭିଡ଼ ରେଷ୍ଟ୍ରିକ୍ସନ୍ ଆଇଲା, ତାପରେ ଗାଇଡ଼ଲାଇନ୍ସ ହେଲା। ଠିକ୍ ଅଛି। COVID are violating COVID restriction and guidelines, which is the main cause, ଏଟା ହେଉଛି ତାର ମୁଖ୍ୟ କାରଣ, main cause of the outbreak, ଯେଉଁ ବ୍ୟାପୁଛି, of corona virus, outbreak of corona virus. ମନେ ରହିଲା? The medical officer told, medical officer କ'ଣ କହିଲେ ଯେତେବେଳେ ତାଙ୍କୁ ପଚରାଗଲା? The medical officer told that people of the locality are violating COVID restriction and guidelines, which is the main cause of the outbreak of corona virus in the locality, ସେ ଅଞ୍ଚଳରେ। ଠିକ୍ ଅଛି, ଏତିକି ଗଲା। ତାପରେ ପିଲା ଏଇଟା ଥିଲା ସେଣ୍ଟେନ୍ସ ନମ୍ବର 4, ଚାରି ନମ୍ବର ଲାଇନ୍, ଲାଇନ୍ ନମ୍ବର 4। ଚାରିଟା ଲାଇନ୍ ହେଇଛି, ପାଞ୍ଚ ନମ୍ବର ଲାଇନ୍ରେ ସରିବ। ନେକ୍ସଟ ଲାଇନ୍ଟା ଦେଖିବା।
ହଁ, ନେକ୍ସଟ ଲାଇନ୍ଟା କ'ଣ ଅଛି ପିଲେ? ନେକ୍ସଟ ଲାଇନ୍ ଅଛି ଦ କଲେକ୍ଟର। ଏଡ଼େ ବଡ଼ ମାନେ ପାଞ୍ଚ ପାଞ୍ଚ ଜଣ ଗୋଟେ ଜାଗାରେ ମଲେ କ'ଣ ହେବ? କଲେକ୍ଟର ଆସିବେ। ଦ କଲେକ୍ଟର ନୟାଗଡ଼, ତ ଖଣ୍ଡପଡ଼ାଟା ନୟାଗଡ଼ ବ୍ଲକ ଭିତରେ ଯାଉଛି। ତ Collector Nayagarh visited the town, ଟାଉନକୁ ଆସିଲେ, ଭିଜିଟ୍ କଲେ ୟେଷ୍ଟରଡେ, ଠିକ୍ ଅଛି। ଭିଜିଟ୍ ଦ ଟାଉନ୍ ୟେଷ୍ଟରଡେ, ଗତକାଲି। ତ visited the town yesterday and instructed, ଏଣ୍ଡଟା ଏଠି END ହେଇଯାଇଛି, ଏଇଟା AND ହେବ, and instructed the administration, କାହାକୁ ଇନଷ୍ଟ୍ରକ୍ଟ କରିବେ? ଆଡମିନିଷ୍ଟ୍ରେସନ୍, ପ୍ରଶାସନକୁ। Administration to take strict measure, to take strict measure ମାନେ ଷ୍ଟ୍ରିକ୍ଟ ଷ୍ଟେପ୍ ନିଅନ୍ତୁ, ଟୁ ଆଭଏଡ଼ ଫର୍ଦର କାଜୁଆଲିଟି, ଯେଭଳି ଆହୁରି ମୃତ୍ୟୁ କିଛି ନ ହଉ। କେତେ ନମ୍ବର ଲାଇନ୍ ଥିଲା ପିଲେ ଏଇଟା? 5 ନମ୍ବର ଲାଇନ୍। ତାହେଲେ କେତେ ମାର୍କର ରିପୋର୍ଟ? 5 ମାର୍କର ରିପୋର୍ଟ। ମୁଁ କେତେ ଧାଡ଼ି ଭିତରେ ଲେଖିଲି? Within 5 lines. So you can copy paste it. କେବଳ ଜାଗା ଜାଗାରେ ନାଁ ଚେଞ୍ଜ କରିଦେଇପାର, କଲେକ୍ଟର ଜାଗାରେ ପ୍ରଧାନମନ୍ତ୍ରୀ କରିଦେଇପାର, ଡେଥର ଟାଲି ଚେଞ୍ଜ କରିଦେଇପାର। So this is how you can write a report on coronavirus and for 5 marks and will get 5 out of 5, 100% sure. Okay, thank you. ଭିଡ଼ିଓଟି ଯଦି ଭଲ ଲାଗିଛି, ସେୟାର କରିବା ପାଇଁ ଭୁଲ, ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ଚ୍ୟାନେଲଟି ସବସ୍କ୍ରାଇବ୍ କଲେ ଏଇଭଳିଆ ଭିଡ଼ିଓ ଆମେ ପାଇଯିବା। ତ ତୁମର ଇଚ୍ଛା, ତୁମେ କରିପାର ନ କରିପାର। Okay, thank you.